ରାଜସ୍ୱ ମନ୍ତ୍ରୀଙ୍କ ବାସଭବନ ଘେରାଉ। ଭୁବନେଶ୍ୱରରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କ ସରକାରୀ ବାସଭବନ ଘେରାଉ କରିଛନ୍ତି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଉଦୟନଗର ବାସିନ୍ଦା। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ ଲୋକେ ଆସି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିଛନ୍ତି। ବେଆଇନ ଭାବରେ ସରକାର ସେମାନଙ୍କ ଘର ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି। ଭୁବନେଶ୍ୱର ଉଦୟନଗର, ବାରମାଣ, ସୁନ୍ଦରପୁର, ପଥରଗାଡ଼ିଆ, ଚୁନକୋଳି ଅଞ୍ଚଳରେ ପ୍ରାୟ 10,000ରୁ ଅଧିକ ଲୋକେ ଭୂମିହୀନ ଅଛନ୍ତି। ଏ ଅଞ୍ଚଳରେ ପ୍ରାୟ 2,500 ପରିବାର ଲୋକଙ୍କ ପାଖରେ ଜମି ନାହିଁ। ଏସବୁ ଅଞ୍ଚଳରେ ଉଚ୍ଛେଦକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଲୋକଙ୍କୁ ସ୍ଥାୟୀ ପଟ୍ଟା ନ ଦେବା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହୋଇପାରିବ ନାହିଁ। ସରକାରଙ୍କ ଯେଉଁ ଜାଗା ମିଶନ ଅଛି, ସେଥିରେ ଲୋକଙ୍କୁ ଘର କରିବାକୁ ଜମି ଦିଆଯାଉ ବୋଲି ଦାବି କରିଛନ୍ତି। ସରକାରଙ୍କ ନିୟମ ଅନୁସାରେ ଭୂମିହୀନଙ୍କୁ ଜାଗା ଦେବାକୁ ସେମାନେ କହିଛନ୍ତି।
ଆମେ ଆସିଛୁ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଯେ ସରକାରଙ୍କର ଯେଉଁ ଜାଗା ମିଶନ ଅଛି, ମୁଖ୍ୟମନ୍ତ୍ରୀ ଡିକ୍ଲାର କରିଛନ୍ତି ଯେ 4000 ପଡ଼ାର ମାନ୍ୟତା ମିଳିବ। ଆମେ ଆଦିବାସୀ ଏବଂ ହରିଜନ ଶ୍ରେଣୀର ଲୋକ, ଯେ ଆମେ ଭୂମିହୀନ, ଆମର ଭୂମିହୀନ ହିସାବରେ ଆଦିବାସୀ ହରିଜନ ଲୋକମାନଙ୍କୁ ସରକାର ଯେଉଁ ପ୍ରକାର କହିଛନ୍ତି ଯେ ଆମେ ସ୍ଥାୟୀ କରିବା, ତେଣୁ ସେଇ ଉଦ୍ଦେଶ୍ୟରେ ମାନ୍ୟବର ମନ୍ତ୍ରୀଙ୍କ ପାଖକୁ ଆମେ ଆସିଥିଲୁ। ମାନ୍ୟବର ମନ୍ତ୍ରୀଙ୍କୁ ଦାବିପତ୍ର ଦେଲୁ। ମନ୍ତ୍ରୀ ତ ନାହାନ୍ତି, ମାନ୍ୟବର ବିଧାୟକ।
ଉଦୟନଗର, ବାରମାନ, ସୁନ୍ଦରପୁର, ପଥରଗାଡ଼ିଆ, ଚୁନକୋଳି ଏବଂ ଆଦିବାସୀ ସାହି ଦକ୍ଷିଣ, ସେ ଯେଉଁଟାକ ଚୁନକୋଳି ସେପଟେ, ଇଏ ହାରାହାରି 10,000 ଲୋକ, 2,500 ପରିବାର, ଏମାନଙ୍କର ଘର ଡିହ ନାହିଁ, ଲ୍ୟାଣ୍ଡଲେସ୍। ତେଣୁ ହଠାତ୍ ଗୋଟେ ପରଦିନ କାଲି ଜେସିବି ଲଗେଇ ଫୋର୍ସ ନେଇ ଭାଙ୍ଗି ଦେଉଥିଲା। ଆମେ ସବୁ ଏକାଠି ହେଇଗଲୁ, ଜେସିବି ଆଗରେ ବସିଲୁ, ଫେରି ଆସିଛନ୍ତି। ଆମେ ତାଙ୍କୁ କହିଛୁ ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ଆଜି ମଧ୍ୟ ମନ୍ତ୍ରୀକି ସେୟା କହିଛୁ, ସ୍ଥାୟୀ ପଟ୍ଟା ନଦେଲା ପର୍ଯ୍ୟନ୍ତ ଭଙ୍ଗାଭଙ୍ଗି ହେଇପାରିବନି। ମନ୍ତ୍ରୀ ଆସିଲେ ତାକୁ ସେ ଜାଗାକୁ ନେବୁ, ସେ ଚାରିଟା ଜାଗା ଗାଁ ବୁଲି।